ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼ରେ। ଆଜିର ଏହି ସେସନରେ ଆମେ ଇଂଲିଶ ଗ୍ରାମାର କିଛି କୋଶ୍ଚିନ୍ ଆଲୋଚନା କରିବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ବି କିଛି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଡାଉଟ୍ ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ମେନସନ୍ କରିବେ। ତା ଛଡ଼ା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ସେଠାରେ ଆମେ ଡିସ୍କସନ୍ ମୋଡ଼ରେ ବିଭିନ୍ନ କୋଶ୍ଚିନ୍ ଆଲୋଚନା କରିପାରିବା ଏବଂ ଅଧିକାଂଶ ଭିଡ଼ିଓର ନୋଟିଫିକେସନ୍ ଏବଂ ଇମ୍ପୋର୍ଟାଣ୍ଟ MCQ, mock test ଇତ୍ୟାଦିର PDF ଆପଣ ସେଠାରୁ ପାଇପାରିବେ। ତ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ରହିଛି। The mouse dash by the cat, fill in the blanks with correct option. ତ ରାଇଟ୍ କରେକ୍ଟ ଅପସନ୍ କ'ଣ ରହୁଛି ଦେଖନ୍ତୁ। କରେକ୍ଟ ଅପସନ୍ ଦେଖନ୍ତୁ, ଆମର kill, killed, kills, was killed ଦେଇଛି। ବାୟ ଦେଇଛନ୍ତି ମାନେ ଆପଣମାନେ ନିହାତି ଭାବରେ ବାକ୍ୟଟାକୁ କେଉଁ ଟେନ୍ସରେ ନେଉଥିବେ ଦେଖନ୍ତୁ। ଏଇଟା ପାସିଭ୍ ୱାଜ୍ କିଲ୍ଡ ହେବ, ପାସିଭ୍ ଫର୍ମରେ ଯାଉଛି ହାରି ଆମର। The mouse was killed by the cat. Next question ଦେଖିବା, 112 number question. Rearrange the following sentence to form a long logical paragraph. ଗୋଟେ ଲଜିକାଲ ପାରାଗ୍ରାଫ ଦେଇଛି ଆମର, ABCD ଦେଇ ଦେଖନ୍ତୁ। ABCD ହିସାବରେ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ କାହା ପରେ କେଉଁ ସେଣ୍ଟେନ୍ସଟା ରହିବ। ତ ପ୍ରଥମେ ଦେଖନ୍ତୁ, ବାକ୍ୟର ଆରମ୍ଭରେ ଦେଖନ୍ତୁ ଗୋଟେ ଆଣ୍ଡ ଲାଗିଛି। ଯଦି ABCD ଆମେ ଚାରିଟା ବାକ୍ୟକୁ ଫଲୋ କରିବା, ତ ଆଣ୍ଡ ତ ପ୍ରଥମେ ଆସିବ ନାହିଁ କେବେ ବି। ତେଣୁ ଯେଉଁ ଅପସନ୍ରେ ଏ ଅଛି, ଆମେ ତାକୁ ଓମିଟ୍ କରିଦେବା। ତ ଏ କେବେ ବି ଆସିବ ନାହିଁ। ତାପରେ ଆମର ଓମିଟ୍ କରିଦେଲେ ଏଠୁ ଏ ଅଛି ଗୋଟେ, ଆଉ ବାୟ ଅଛି, ବାୟ ତ କେବେ ବି ଆସିବ ନାହିଁ, ତେଣୁ ଡିଟା ବି ଆମେ କାଟିଦେଲେ। ଆଉ ରହିଲା ଅପସନ୍ ବି ଆଉ ଡି। ଏଥିରେ BADC ଦେଇଛି, ଏଥିରେ BDAC ଦେଇଛି। ବି ପ୍ରଥମରୁ ଅଛି ମାନେ a man might be earning a large income, ଏଇଟା କରେକ୍ଟ ଅଛି। ତ ପ୍ରଥମେ ଏଇଟା ୱାନ୍ ହେଇଗଲା। ତାପରେ ଏ ଅପସନ୍ ଦେଇଛି, and yet all the time fell on their account as Damocles felt, by means of which he could supply his wife and children with every comfort. ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଯଦି ଆମେ ବି ପରେ ଡିଟା ଲଗାଉଛେ, ତାହେଲେ ଏଇଟା ସଠିକ୍ ଲାଗୁଛି ମୋତେ ଡି। ତାପରେ ଯଦି ଲଗେଇବା ଏ, ତ ଏଇଟା ଠିକ୍ ହେବ, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, BDAC ଯେଉଁଟା ଲଗେଇବା ଆମେ, ତାହେଲେ ସଠିକ୍ କରେକ୍ଟ ଫର୍ମରେ ପାରାଗ୍ରାଫଟା ତିଆରି ହେଇପାରୁଛି। ନେକ୍ସଟ ଦେଖିବା। Fill in the blanks with correct option. I have got no other friend dash you. No other friend dash you. ତୁମ ଛଡ଼ା ମୋର ଅନ୍ୟ କେହି ସାଙ୍ଗ ନାହାନ୍ତି। ଏବେ ଓଡ଼ିଆରେ ଆମେ ଟ୍ରାନ୍ସଲେଟ୍ କରି ବୁଝୁଛେ, ତ ରାଇଟ୍ ଆନ୍ସର୍ କ'ଣ ହେଉଛି ଏଥିରେ? ଆମର ଯାହା ମିନିଂ ଅଛି, ବିସାଇଡ଼ ଇନଷ୍ଟିଡ୍ ହେବ ନାହିଁ, ଆହେଡ଼ ହେବ ନାହିଁ, ବିସାଇଡ଼୍ସ ଆଉ ବିସାଇଡ଼ ତ କେଉଁଥିର ଏସ୍ ଲାଗିବ ନା ଏଥିରେ ଲାଗିବ S. Besides you, I have got no other friend besides you. Right answer besides ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Fill in the blanks with the correct form of the verb. The news dash too good to be true. The news dash too good to be true. ଏଥିରେ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ? ନ୍ୟୁଜ୍ଟା ପାଖରେ ଇଜ୍ ଲାଗିବ ସବୁବେଳେ, ବୁଝିଗଲା? ନ୍ୟୁଜ୍ ପ୍ଲୁରାଲ୍ ନୁହେଁ, ଏଠି singular. The news is too good to be true. Next ଦେଖିବା। Fill in the blanks with the correct option. My father and my friend dash here. କ'ଣ ହେବ right answer? My father and my friend dash here. Are, was, will, is ଦେଇଛି। ତ ରାଇଟ୍ ଆନ୍ସର୍ ହେଉଛି ଏଠି my father and my friend are here. My father, my friend, ବୁଝିପାରିଲେ କି ନା? My father and my friend ଦେଇଛି, ତେଣୁ ଆର୍ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the form of the following option the meaning of the underline phrase. ଗୋଟେ ସେଣ୍ଟେନ୍ସ ଦେଇଛି, ଅଣ୍ଡରଲାଇନ୍ ହେଇଛି। Anthony gave a marvelous performance which got Rave reviews in the papers today. Rave reviews ମାନେ କ'ଣ? Bad comment, enthusiastic comment, strange comment, rare comment. ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି, ତାର ମିନିଂ ବୁଝିବାକୁ ପଡ଼ିବ। ଏନ୍ଥୁସିଆଷ୍ଟିକ୍ ମାନେ ଉତ୍ସାହୀଜନକ କମେଣ୍ଟ, ଯେଉଁଟା ଇଚ୍ଛୁକ କମେଣ୍ଟ, ସେଇଟା ହେବ ଏନ୍ଥୁସିଆଷ୍ଟିକ୍। ବ୍ୟାଡ୍ ତ ହେବ ନାହିଁ, କାରଣ ମାର୍ଭେଲସ୍ ପରଫର୍ମାନ୍ସ କରିଛି ସିଏ। ଷ୍ଟ୍ରେଞ୍ଜ କମେଣ୍ଟ ତ ହେବ ନାହିଁ, ରେୟାର କମେଣ୍ଟ ତ ହେବ ନାହିଁ, ତେଣୁ ଏନ୍ଥୁସିଆଷ୍ଟିକ୍ କମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Fill in the blanks with the correct form of the verb. My father and my mother dash constructing a new house. Have, has, is, are ଦେଇଛି। ତ କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତ ଅପସନ୍ ଦିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି, ଆର୍ ହେବ। My father and mother are constructing a new house. Next question ଦେଖିବା। Fill in the blanks with the correct form of the verb. My dog dash at the boys throwing stone at him. My dog dash at the boys throwing stones at him. Growling, growl, growled, growls. ତ କ'ଣ ହେବ right answer? My dog, right answer ହେବ ଅପସନ୍ ସି, ଗ୍ରୋଲ୍ଡ ହେବ। Fill in the blanks with the correct form of the verb. Since 10 o'clock, I dash working on this new project. Have been, was, will be, am ଦେଇଛି। ତ ରାଇଟ୍ ଫର୍ମ କ'ଣ ହେବ ଭର୍ବର ଦେଖନ୍ତୁ। 124 ନମ୍ବର ଆନ୍ସର୍ କ'ଣ କରିବେ? ୱାର୍କିଂ ଦେଇଛି, ସିନ୍ସ ଦେଇଛି। ସିନ୍ସଟାକୁ ଲକ୍ଷ୍ୟ କରିବେ ସବୁବେଳେ। ସିନ୍ସ ଦେଇଛି ମାନେ ଆମର ଏଇଟା କ'ଣ ହେବ? Have been ହେବ। Since 10 o'clock I have been working on this project. Next question ଦେଖିବା। The temperature is dash 5 degree Celsius. The temperature is dash 5 degree Celsius. In, down, been, below. ତ ରାଇଟ୍ ଆନ୍ସର୍ କ'ଣ ହେବ? The temperature is below 5 degree Celsius. Below, down ତ କେତେବେଳେ ହେବନି, below 5 degree Celsius. Next question ଦେଖିବା। Fill in the blanks with the correct option. Either he or I dash to go. Either he or I dash to go. Has ଦେଇଛି, is ଦେଇଛି, were ଦେଇଛି, have ଦେଇଛି। ତ କ'ଣ ହେବ right answer? Either he or I, right answer ହେବ have to go. Option D ହେବ right answer, have to go. ତ ଭିଡ଼ିଓ ଭଲ ଲାଗିଲେ ନିହାତି ସମସ୍ତେ ଲାଇକ୍ କରନ୍ତୁ। Fill in the blanks with correct form of the verb. All the students dash their exam last Sunday. All the students dash their exam last Sunday. Complete, were completing, completing, completed. ତ ରାଇଟ୍ ଆନ୍ସର୍ କ'ଣ ହେବ? ଲାଷ୍ଟ ସଣ୍ଡେ ଦେଇଛି, ସେଇଟା ମାର୍କ କରିବେ ଆପଣ। ଲାଷ୍ଟ ସଣ୍ଡେ ଦେଇଛି ମାନେ କ'ଣ ହେବ ବୁଝିପାରୁଥିବେ ସମସ୍ତେ। ଅଲ୍ the students completed ହେବ। ରାଇଟ୍ ଆନ୍ସର୍ ହେଉଛି କମ୍ପ୍ଲିଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Maths as well as physics dash taught here. Were taught here, have been taught here, is taught here, are taught here. Math as well as physics, ବୁଝିପାରିଲେ କି ନାହିଁ? ଏଇଟା ଏଥିରେ ବୁଝଉଛି, ମ୍ୟାଥ୍ ବୁଝଉଛି ନହେଲେ ଫିଜିକ୍ସ ବୁଝଉଛି, ଦୁଇଟା ଜିନିଷକୁ ବୁଝଉନି। ମ୍ୟାଥ୍ ନହେଲେ physics is taught here. Right answer ହେବ is taught here. Option C right answer. Next question ଦେଖିବା। She is accused dash amazing wealth. She is accused dash amazing wealth. About, amazing wealth, above, of, in. Right answer କ'ଣ ହେବ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, she is accused of, phrasal verb accused of. Option C right answer. Next question ଦେଖିବା। Fill in the blanks with correct option. Birds dash flies, fly, has fly, has flown.
ତ ରାଇଟ୍ ଆନ୍ସର୍ କ'ଣ ହେବ? ବାର୍ଡ଼ସ୍ ପାଖରେ ଆମର ସିମ୍ପଲ୍ ପ୍ରେଜେଣ୍ଟ ବସେଇବେ, ଫ୍ଲାଏ ଲେଖିବେ, ଯେହେତୁ ଏଇଟା ପ୍ଲୁରାଲ୍ ହେଉଛି, ବାର୍ଡ଼ସ୍ ଫ୍ଲାଏ। ତ ଡେଲି ଏହିପରି ଭାବରେ ଆମର ଇଂଲିଶ କ୍ଲାସ୍ ସେସନ୍ ଚାଲିବ। ତ ଆପଣମାନେ ନିହାତି ଭାବରେ ସମସ୍ତେ କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ରଖନ୍ତୁ। ଆମର ପ୍ରତିଦିନ ଏଭଳି ଇଂଲିଶ କ୍ଲାସେସ୍ ଆରମ୍ଭ ହେବ। ଗ୍ରାମାର ଉପରେ କିଛି କିଛି କୋଶ୍ଚିନ୍ ଆଲୋଚନା କରି ଆମେ ସମସ୍ତ କ୍ଲାସ୍ ଶେଷ କରିଦେବା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ।